ଜୟ ଗୁରୁ ସାଙ୍ଗମାନେ, ଏଇଟା ମୋର ରଜର ପୂର୍ବର ଭିଡ଼ିଓ। ଆକ୍ଚୁଆଲି ହଜବେଣ୍ଡ ଡ୍ୟୁଟିରୁ ଆସିଥିଲେ ଆଉ ଫ୍ରେଶ୍ ହେଇଯାଇଥିଲେ। ତାପରେ ମୋତେ କହିଥିଲେ, ଆଣ, ମୁଁ ତୁମକୁ ଟିକେ ହେଲ୍ପ କରିଦେବି। ଆଉ ଯାହା ହଉ, ସେ ମୋ ନଡ଼ିଆ କରିଦେଇଥିଲେ, ମୋତେ ପୁରା ହେଲ୍ପ କରିଦେଇଥିଲେ। ଆକ୍ଚୁଆଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ପୋଡ଼ପିଠା, ମୁଁ କେବେ କରିନି। ବାହାଘର 5 ବର୍ଷ ହେଇଗଲାଣି, ଫିର୍ ବି ମୁଁ କେବେ ଦିନେ କରିନି, କାରଣ ଶାଶୁ ଘରେ ଶାଶୁ କରିଦିଅନ୍ତି ତ। କିନ୍ତୁ ଯେହେତୁ ବାହାରେ ରହୁଛି, ଆମର ରଜର ପରମ୍ପରାକୁ ତ ଆମେ କେବେ ଭୁଲି ପାରିବାନି। ଯେମିତି ବି ହଉ, ଗୋଟେ ପୋଡ଼ପିଠା ତ କରି ଖାଇବା ତ ଜରୁରୀ। ସେଥିପାଇଁ ମୁଁ ବନେଇ ଦେଇଥିଲି। ଆଉ ଦେଖିପାରୁଥିବେ, ପୋଡ଼ପିଠା ଲୁକ୍ ୱାଇଜ୍ ବହୁତ ବଢ଼ିଆ ଥିଲା ଆଉ ଖାଇବାକୁ ବି ବହୁତ ଟେଷ୍ଟ ଥିଲା। ଆଉ ଏଇଠି ହଜବେଣ୍ଡକୁ ବାଢ଼ିକି ଦେଇ ଦେଇଥିଲି, ସେ ତାଙ୍କର ଖାଇକି ଡ୍ୟୁଟି ଯାଇଥିଲେ। ତାପରେ ମୁଁ ପଳେଇ ଆସିଥିଲି ମୋ ସାଙ୍ଗ ଘରକୁ। ସିଏ ଦେଖନ୍ତୁ, ଏଇଠି ହଳଦୀ ବସନ୍ତ ଚଢ଼େଇ ଭଳିଆ କେମିତି ରେଡ଼ି ହେଇକି ବସିଛି।
ଚାલો।
ତାପରେ ଏଇଠି ଟିକେ ମୁଁ ରଜ ପାଇଁ ରେଡ଼ି ହେଇଯାଇଥିଲି। ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜ, ଓଡ଼ା ନାହିଁ କିଛି ରେ, ଲୋଡ଼ା ନାହିଁ କିଛି। ଦେଖନ୍ତୁ, ଏଇଠି ସଜ ହେଇକି କେମିତି ପୋଜ୍ ନେଉଛି। ଆଉ ତାପରେ ଏଇଠି ପଳେଇ ଆସିଥିଲି କିଚେନ୍ ଘରକୁ ଟିକେ ରୋଷେଇ କରିବା ପାଇଁ। ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ, ଆଉ କୁଆଡ଼େ ଯାଉଛୁ ଆପଣ ଗେସ୍ କରିକି କୁହନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେମାନେ କୁଆଡ଼େ ଯାଉଛୁ। ଆଉ କେମିତି ମୋ ଗେଟଅପ୍ ହେଇଛି କହିବେ। ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଜୟ।